ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କାର୍ତ୍ତିକ ମାସରେ କ'ଣ କଲେ ପୁଣ୍ୟ ହେବ।
ଆଜ୍ଞା, ସକାଳୁ ସକାଳୁ ଉଠିକି ବୁଡ଼ଟିଏ ମାରି ଠାକୁରଙ୍କୁ ଦର୍ଶନ କରିବା, ଏ ଯେଉଁ ଆଇଁଷ ଯେଉଁ ଅଛି ଜିନିଷ ନ ଛାଡ଼ିଦେବା, ଏସବୁ ତ ଧର୍ମ, ଆଉ କ'ଣ?
ଦର୍ଶକ ବନ୍ଧୁ, ଆପଣ ବି ଭାବିଛନ୍ତି ସେଇଆ। ହଁ ତ, କାର୍ତ୍ତିକ ମାସରେ ଆଉ କ'ଣ ଅଧିକ କରିବା, ଇଏ ଟିକେ ତାର ଯେଉଁ ଧର୍ମ କରେ, ସେ ଭାବିଲା ଏଇଟା ବୋଧେ ସବୁଠାରୁ ବଡ଼ ଧର୍ମ। ଠିକ୍ ଅଛି, ଜଣେ କହିଲେ କାର୍ତ୍ତିକ ମାସରେ ଧର୍ମ କରିବା, ସେଇ ଧର୍ମ କ'ଣ? କାର୍ତ୍ତିକ ମାସ ହେଉଛି ପୁଣ୍ୟ ମାସ, କାର୍ତ୍ତିକ ମାସ ହେଉଛି ପବିତ୍ର ମାସ। ଏ ମାସରେ ଏମିତି କ'ଣ ଅଛି? ଏଠି ଏମିତି ଟିକେ ପୁଣ୍ୟ କଲେ କ'ଣ ଏମିତି ମିଳିବ? ଅନ୍ୟ କୌଣସି ମାସରେ କାହିଁ ମିଳିବନି? ନିଶ୍ଚିତ ରୂପେ ଆମେ ଜାଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟ ପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇ ରେ,
ମନ ଭାଇ କାହିଁକି ହେଉ ହାଇ ପାଇ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇ
ରେ, ମନ ଭାଇ କାହିଁକି ହେଉ ହାଇ ପାଇ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହିରେ,
ରେ ମନ ଭାଇ କାହିଁକି ହେଉ ହାଇ ପାଇ ରେ, ମନ ଭାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନ
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ଭାଇ କାହିଁକି ହେଉ ହାଇ ପାଇ ରେ, ମନ ଭାଇ କାହିଁକି ହେଉ ହାଇ ପାଇ ରେ, ମନ ଭାଇ କାହିଁକି ହେଉ ହାଇ ପାଇ।
ନୈମିଷାରଣ୍ୟରେ ଋଷିଗଣମାନେ ସୂତଙ୍କୁ ପଚାରିଲେ, ହେ ସୂତମୁନି, ଏଇ ଯେଉଁ ମଣିଷମାନେ ଜନ୍ମ ହେଇଛନ୍ତି, ପ୍ରତ୍ୟେକ ମଣିଷ ତ ପୁଣ୍ୟାତ୍ମା ନୁହଁ। ଯେଉଁମାନଙ୍କର ଚିତ୍ତରେ ଟିକିଏ ପାପ ଅଛି, ଯେଉଁମାନଙ୍କ ଭିତରେ ଟିକେ କିଛି ଦୁଷ୍ପ୍ରବୃତ୍ତି ଅଛି, ଯେଉଁମାନେ ପାପ ଆତ୍ମା ଅଛନ୍ତି, ଏମାନେ କ'ଣ ଆଉ ମୁକ୍ତି ପାଇବେନି? ସବୁ ମଣିଷ କ'ଣ ପୁଣ୍ୟାତ୍ମା? ଯଦି ସବୁ ମଣିଷ ପୁଣ୍ୟାତ୍ମା ହେଇଥାନ୍ତେ, ତାହେଲେ ସମାଜରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏ ଯୁଗର ପରିବର୍ତ୍ତନ କାହିଁକି ହେଉଛି? ବାରମ୍ବାର ସତ୍ୟ ଯୁଗ ଆସୁଛି, ବାରମ୍ବାର ତ୍ରେତୟା ଯୁଗ ଆସୁଛି, ବାରମ୍ବାର ଦ୍ୱାପର ଯୁଗ ଆସୁଛି, ବାରମ୍ବାର ବି କଳି ଯୁଗ ଆସୁଛି। ଇଏ ଯୁଗର ପରିବର୍ତ୍ତନ କ'ଣ ପାଇଁ ହେଉଛି? ସୂତ କହିଲେ, ଯାହା ପଚାରିଲ ନିଶ୍ଚିତ ସତ୍ୟ। କଳିକାଳରେ ମଣିଷମାନଙ୍କର ଚିତ୍ତ ଅଧିକ ପାପ ପ୍ରବୃତ୍ତିରେ ଲିପ୍ତ ହେବ ନା, ତାହେଲେ ସେ ଯେଉଁ ପାପୀ ଲୋକମାନେ କେମିତି ମୁକ୍ତି ପାଇବେ? ବଢ଼ିଆ କଥା ପଚାରିଲ, କେମିତି ମୁକ୍ତି ପାଇବେ ମୁଁ ତ କହିବିନି, କିନ୍ତୁ ଦିନେ ନାରଦ ମହାମୁନି ଯାଇଥିଲେ ବ୍ରହ୍ମଦେବଙ୍କ ପାଖକୁ, ପଚାରିଲେ, ଭୋ ତାତ, ଏ ସଂସାର ଭିତରେ ମଣିଷମାନେ କ'ଣ ଏମିତି ପୁଣ୍ୟ କରିବେ, ଏମିତି ଧର୍ମ କରିବେ, ଯାହାଫଳରେ ଯିଏ ଭୁଲ ଭାଲ ଟିକେ କରୁଛି, ଛୋଟ ମୋଟ ଭୁଲ, ପାପୀ, ଯେଉଁମାନଙ୍କ ମନ ଭିତରେ କିଛି କଳୁଷ କାଳିମା ଅଛି, ଆକୁ ଧୋଇବା ପାଇଁ କିଛି ମାର୍ଗ ଅଛି? ଆଉ ସବୁଠାରୁ ବଡ଼ କଥା, ଦେବତାଙ୍କ ଭିତରେ ଶ୍ରେଷ୍ଠ କିଏ? ମାସମାନଙ୍କ ଭିତରେ ଶ୍ରେଷ୍ଠ କିଏ? ତୀର୍ଥମାନଙ୍କ ଭିତରେ ଶ୍ରେଷ୍ଠ କିଏ? ମୋ ମନ ଭିତରେ ଗୋଟିଏ ଜିଜ୍ଞାସା ଆସିଛି, ଟିକେ ଦୟାକରି କହିବ କି? ବ୍ରହ୍ମଦେବ କହିଲେ, ବଢ଼ିଆ କଥା ପଚାରିଲ, ଶୁଣ ମୁଁ ଯାହା କହୁଛି। କ'ଣ କହିଲେ? ଏ ମାସଙ୍କ ମଧ୍ୟରେ ଶ୍ରେଷ୍ଠ କାର୍ତ୍ତିକକୁ ଜାଣ, ଦେବଙ୍କ ମଧ୍ୟରେ ଶ୍ରେଷ୍ଠ ଶ୍ରୀ ମଧୁସୂଦନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୀର୍ଥଙ୍କ ମଧ୍ୟରେ ଶ୍ରେଷ୍ଠ ନାରାୟଣ ତୀର୍ଥ, କଳିକାଳେ ଦୁର୍ଲଭ ବ୍ରହ୍ମଦେବ କହିଲେ ମାସମାନଙ୍କ ଭିତରେ କାର୍ତ୍ତିକ ମାସ ଶ୍ରେଷ୍ଠ, ଆଉ ଦେବମାନଙ୍କ ଭିତରେ ମଧୁସୂଦନ ଶ୍ରେଷ୍ଠ, ତୀର୍ଥମାନଙ୍କ ଭିତରେ ବଦରିକାରେ ଥିବା ନାରାୟଣୀ ତୀର୍ଥ ହିଁ ଶ୍ରେଷ୍ଠ। ଏ କଳିକାଳରେ ଏଇ ଯେଉଁ ତିନୋଟି ପଦାର୍ଥ ଭାରି ଦୁର୍ଲଭ। ନାରଦ କହିଲେ ବୁଝିପାରିଲି, ମଧୁସୂଦନ ଭଗବାନ ବୁଝିଲି, ତୀର୍ଥ ନାରାୟଣୀ ତୀର୍ଥ ବୁଝିପାରିଲି, ଏ ମାସ କାର୍ତ୍ତିକ କାହିଁକି ଶ୍ରେଷ୍ଠ କି? ନା, ଏ କାର୍ତ୍ତିକ ମାସରେ ଆଜ୍ଞା ସତ୍ୟଯୁଗ ଆରମ୍ଭ ହୋଇଥିଲା। ଆଉ ଏ କାର୍ତ୍ତିକ ମାସଟି ଭଗବାନ ବିଷ୍ଣୁଙ୍କର ଭାରି ପ୍ରିୟ ମାସ। କହିଲେ ଏଇ ମାସରେ କ'ଣ କରିବାକୁ ପଡ଼ିବ? ନରେନ୍ଦ୍ର ଭାଇ କହିଲେ ବେଳେ ସିଏ କହିଲେ ଧର୍ମ କରିବାକୁ ପଡ଼ିବ। ନା କି ଧର୍ମ? ତାଙ୍କ ଭଳିଆ ବି କହିଲେ ଯଦି କାର୍ତ୍ତିକ ମାସରେ ଆମେ ଜାଣିଛନ୍ତି ସମସ୍ତେ କ'ଣ କହୁଛନ୍ତି, ଏ ବିଷ୍ଣୁଙ୍କର ପ୍ରିୟ ମାସ ଅଟଇ କାର୍ତ୍ତିକ, ପୁଣ୍ୟକାରୀ ଗଣକର ପୁଣ୍ୟ ବିବର୍ଦ୍ଧକ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କାର୍ତ୍ତିକ ମାସରେ ତ୍ରୟୋତ୍ରିଂଶ କୋଟି ଦେବେ ମିଳିତ ହୋଇଣ ରହିଥାନ୍ତି ଏକଠାବେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେଉଁମାନେ ସବୁ ପୁଣ୍ୟକାରୀ ଗଣ, କିଛି ପୁଣ୍ୟାତ୍ମା ଅଛନ୍ତି, କିଛି ପାପାତ୍ମା ଅଛନ୍ତି। ଯେଉଁ ପୁଣ୍ୟାତ୍ମା ଅଛନ୍ତି ତାଙ୍କର ପୁଣ୍ୟ ବିବର୍ଦ୍ଧକ ଏ ମାସଟା। ଯଦି କାର୍ତ୍ତିକ ମାସରେ ଟିକିଏ ପୁଣ୍ୟ କରିବ, ସିଏ ମେରୁ ଭଳିଆ ତୁମକୁ ଲାଭ ଦେବ, ମେରୁ ପର୍ବତ ଭଳି।
ପର୍ବତ ଭଳି।
ଦର୍ଶକ ବନ୍ଧୁ, ଯଦି ଜମି ଉର୍ବର ଅଛି, ଉର୍ବର ଜମି ବଢ଼ିଆ ଭାବରେ ପୁରା ଖତ ଆଉ ମାଟି ପାଣି ସୂର୍ଯ୍ୟାଲୋକ ସବୁ ପଡ଼ିଗଲେ, ତାକୁ ଯେତେବେଳେ ହଳ କରିକିରି ମଇ ଦେଇଦେବ, ଜମି ପୁରା ଫସଫସ ହେଇଯାଉଥିବ। ଯେଉଁ ମଞ୍ଜି ପକାଇଦେଲେ ବଢ଼ିଆ ଗଛ, ତାଜା ଗଛକୁ ତାଜା ଫଳ। କିନ୍ତୁ ଯଦି ଆଜ୍ଞା ଜମି ବଞ୍ଜର ଅଛି, କିନ୍ତୁ ଜମିକି ଆପଣ ପଇସା ଦେଇ କିଣିଛନ୍ତି, ବାରମ୍ବାର ଭାବୁଥିବେ ଆକୁ କେମିତି ମୁଁ ଉର୍ବର ଉପଯୋଗୀ କରିବି ଯେଉଁଠି ଫସଲ ତିଆରି ହେବ, ଆପଣଙ୍କୁ ଭାରି କଷ୍ଟ ହେବ, ହେବ ନା ନାହିଁ?
ନିଶ୍ଚିତ ଆଜ୍ଞା।
ସେ ବଞ୍ଜର ଜମିରେ ଆଗେ ସେ ଜମିକି ଟିକେ ଟେଷ୍ଟ କରିବେ, ଆ ଭିତରେ କେତେ ଅମ୍ଳ ଅଛି, ଆ ଭିତରେ କେତେ କ'ଣ ଅଛି, ଦେଖି ସାରିଲା ପରେ କେଉଁ କେଉଁ ଜିନିଷ ପକାଇଲେ ଆର ଉର୍ବରତା ଶକ୍ତି ବଢ଼ିବ, ତାକୁ ସବୁ ଦେଖି କାଠିକର ପାଠ। ବ୍ରହ୍ମା ବୁଝାଉଛନ୍ତି ଯେଉଁମାନେ ଉର୍ବର ଜମି ଅର୍ଥାତ୍ ପୁଣ୍ୟାତ୍ମା ଅଛନ୍ତି, ଏମାନଙ୍କର ପୁଣ୍ୟ ବିବର୍ଦ୍ଧକ, ଇଏ ପକାଇବେ ତ କାଟିବେ। କିନ୍ତୁ ଯେଉଁମାନେ ଟିକେ ବଞ୍ଜର ପାପି ଲୋକ, ତାଙ୍କ ପାଇଁ ବି ଚଳିବ, କିନ୍ତୁ ଏଇ କାର୍ତ୍ତିକ ମାସରେ ସେମାନେ କରିପାରିବେ, ଟିକେ କଷ୍ଟ, କିନ୍ତୁ ଏମାନେ ମଧ୍ୟ ଫଳ ପାଇବେ। ଆହୁରି କ'ଣ କହୁଛନ୍ତି ନା 33 କୋଟି ଯେଉଁ ଆମର ଦେବାଦେବୀ ଅଛନ୍ତି, 33 ଶ୍ରେଣୀର ଇଏ ଦେବାଦେବୀ ମାନେ କାର୍ତ୍ତିକ ମାସରେ ମିଳିତ ହେଇଥାନ୍ତି। ଯେହେତୁ ସତ୍ୟଯୁଗ ଆରମ୍ଭ ହେଇଥିଲା, ସବୁ ଦେବାଦେବୀଙ୍କର ମିଳିତ ମାସ ହେଉଛି କାର୍ତ୍ତିକ ମାସ। ମୁଁ କହୁନି, ସ୍କନ୍ଦ ପୁରାଣ ହିଁ ପ୍ରମାଣ କରୁଛି। କହିଲେ ସବୁ ଦେବାଦେବୀ ମିଳିତ ହେଇଥାନ୍ତି କାର୍ତ୍ତିକ ମାସରେ, ସେଇଥିପାଇଁ ପୁଣ୍ୟ ବଢ଼େ। କ'ଣ କରିବେ, କ'ଣ କରିବା ଦରକାର ପୁଣ୍ୟ? ନା କାର୍ତ୍ତିକ ମାସରେ ଯଦି ସକାଳୁ ସକାଳୁ ସବୁ ସକଳ ଦେବତାଙ୍କର ଆଧାର କିଏ ନା ସୂର୍ଯ୍ୟ ଭଗବାନ, ସିଏ ଆସିବା ପୂର୍ବରୁ ବିଛଣାକୁ ତ୍ୟାଗ କରିବା ଦରକାର, ଆଉ ସ୍ନାନ କରିବା ଦରକାର। ଲେଖା ହେଇଛି ଯିଏ ଉଷୁମ ପାଣିରେ ଗାଧେଇଲା, ଯିଏ କୂଅ ପାଣିରେ ଗାଧେଇବ, ଉଷୁମ ପାଣି ଗାଧେଇବା ଠାରୁ କୂଅ ପାଣିର ଗୁଣ 10 ଗୁଣ ଅଧିକ ବଢ଼ିଯିବ। ଯିଏ କୂଅ ପାଣି ଠାରୁ ଆହୁରି ଯାଇକରି ପୋଖରୀ ପାଣିରେ ଗାଧେଇବ, ତାର ଆହୁରି 8 ଗୁଣ ଅଧିକ। ତେଣୁ ଯିଏ ଯେଉଁଠି ହଉ କିନ୍ତୁ ସ୍ନାନ ନିଶ୍ଚିତ କରିବ। ସ୍ନାନ କରିସାରିଲା ପରେ ପ୍ରତ୍ୟେକ ମଣିଷ ବା ପ୍ରତ୍ୟେକ ବ୍ୟକ୍ତିର ବାଡ଼ିରେ ତୁଳସୀ ଗଛ ରହିବା ଦରକାର। ପ୍ରତ୍ୟେକ ମଣିଷଙ୍କର ପୁଣ୍ୟ କରିବାର ଅଧିକାର ଅଛି। ଯଦି ତୁଳସୀ ଗଛ ଅଛି, ଦର୍ଶକ ବନ୍ଧୁ, ଯଦି ତୁଳସୀ ଆପଣ ବୃକ୍ଷ ନିଜେ ରୋପଣ କରିଛନ୍ତି କେଉଁଠି? ଚଉରାରେ, କାର୍ତ୍ତିକ ମାସରେ ସେଇ ଚଉରାରୁ ପତ୍ର ଛିଣ୍ଡେଇବେନି।
କିନ୍ତୁ ଆଜ୍ଞା ଯେଉଁ ଆଣୁଛନ୍ତି ପତ୍ର,
ତା ପାଖରେ ଆଉ ଗଛ ଥିବ, ଆପଣ କ'ଣ ଖାଲି ଗୋଟେ ଗଛ ଲଗେଇବେ? ବ୍ରହ୍ମା କହୁଛନ୍ତି ନାରଦଙ୍କୁ, ଯିଏ ତୁଳସୀ ବଣ କରିଥାଏ ତାର ତ ପୁଣ୍ୟ କାହିଁରେ କ'ଣ, ତେଣୁ ଆପଣ ଯେଉଁଟା ପୂଜା କରୁଛନ୍ତି ସେଇଥିରୁ ଛିଣ୍ଡେଇକିରି ନାହିଁ, ତାକୁ ପୁରା ବିଷ୍ଣୁଙ୍କ ରୂପରେ ପୂଜା କରିବ। ତା ପାଖରେ ଆଉ ଯେଉଁ ଅଲଗା ତୁଳସୀ ଥିବ, ସେ କ'ଣ କହୁଛନ୍ତି? ଏ କାର୍ତ୍ତିକେ ତୁଳସୀ ପତ୍ର ଲକ୍ଷେ ଦେଇଣ, ବିଷ୍ଣୁଙ୍କୁ ଅର୍ଚ୍ଚନା କରିପାରେ ଯେଉଁ ଜନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରତିପତ୍ରେ ମୋକ୍ଷ ଫଳ କରଇ ସେ ଲାଭ, ଯାହାକି ଅଟଇ ଯୋଗୀ ଜନଙ୍କୁ ଦୁର୍ଲଭ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ଯେତେ ପାପ ରୋଗ ଥିବ ତା ଖଣ୍ଡନ ହେବ, କାର୍ତ୍ତିକ ମାସରେ ଭାଗବତ ପଢ଼ୁଥିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ କାର୍ତ୍ତିକ ମାସରେ ଯଦି ପୁଣ୍ୟ କରିବାକୁ ଚାହାନ୍ତି ତାହେଲେ ଲକ୍ଷେଟି ତୁଳସୀ ପତ୍ର, ଲକ୍ଷେ।
ଲକ୍ଷେ ତୁଳସୀ ପତ୍ର?
ହଁ।
ଆଜ୍ଞା।
ଲକ୍ଷେ ତୁଳସୀ ପତ୍ର ନେଇ ବିଷ୍ଣୁଙ୍କୁ ଅର୍ପଣ କରିବ, ଯାହା ଯୋଗୀ ଜନକୁ ଦୁର୍ଲଭ, ବର୍ଷ ବର୍ଷ ଧରି ତପସ୍ୟା କରି ପାଇପାରୁନାହାନ୍ତି। ଆପଣ ଯଦି ଲକ୍ଷେ ତୁଳସୀ ପତ୍ର ଖାଲି ନେଇକିରି ହରିଙ୍କି ଦେଇଦେବେ, ବିଷ୍ଣୁଙ୍କୁ ଦେଇଦେବେ, ତାହେଲେ ତାର ଅପାର ଫଳ ଆପଣ ପାଇବେ।
ଆଜ୍ଞା, ଲକ୍ଷେ ତୁଳସୀ ପତ୍ର ଗଣୁ ଗଣୁ ତ ଦିନ ସରିଯିବ।
ଆଚ୍ଛା, ଗଣିବାକୁ ପଡ଼ିବ ନା ଆଉ। ତାହେଲେ ମାନେ କ'ଣ ଗଣିବା ପାଇଁ ଦିନ ସରିଯିବ? ଆମେ ଗଣିକିରି ଯଦି ଦବା ପରା ତାର ପୁଣ୍ୟ। କହିଲେ ସେ ଲକ୍ଷେ ତୁଳସୀ ପତ୍ର ଦେବା ସହିତ ବିଷ୍ଣୁଙ୍କୁ ଅର୍ଚ୍ଚନା କରିଲେ ରୋଗ ବି ଭଲ ହେଇଯିବ, ଦୁଃଖ ବି ସରିଯିବ, ଅନେକ ସଫଳତା ଯାହା ଯୋଗୀ ଜନଙ୍କୁ ଦୁର୍ଲଭ ତାହା ବି ମିଳିବ। ସବୁଠୁ ବଡ଼ କଥା କ'ଣ ହେଲା କହିଲେ, ଯଦି ସେଇଆ କରିପାରୁନାହାନ୍ତି କିଛି ତ କରିବେ ନା, କ'ଣ କରିବେ ନା ଭାଗବତ ପଢ଼ନ୍ତୁ, ନହେଲେ ଶୁଣନ୍ତୁ। ଯେଉଁଠି ଭାଗବତ ଚର୍ଚ୍ଚା ହେଉଛି ଶୁଣନ୍ତୁ, ନହେଲା ନାହିଁ ପଢ଼ନ୍ତୁ। ଦେଖିବେ ବହୁତ ମନ୍ଦିରରେ କାର୍ତ୍ତିକ ଆରମ୍ଭ ହଉ ଭାଗବତ ପଢ଼ାଯାଏ। ତାର କାରଣ କ'ଣ ଆମେ ଜାଣିଛନ୍ତି? ତାର କାରଣ ହେଉଛି ଯିଏ ପଢ଼ିଲା ତାର ତ ପୁଣ୍ୟ, ଯେତେ ଜଣଙ୍କ କାନରେ ଆଜ୍ଞା ବାଜିବ। ଲୋକଙ୍କୁ ଆଜ୍ଞା ସମୟ ନଥିବ, ଏ ତେଲ ଲୁଣ ସଂସାରର ବ୍ୟସ୍ତବହୁଳତା ଭିତରେ ଆମେ ଏତେ ଜଡ଼ି ହେଇଯାଇଥାନ୍ତି ଯେ ସମୟ କାହିଁ ଯାଇକି ଘଣ୍ଟାଟେ ବସି ଶୁଣିବା ପାଇଁ, ସେ ଘଣ୍ଟାଟେ ମୋର କେତେ କାମ ହେଇଯାଆନ୍ତା। ବରଂ ଅଯଥାରେ ସମୟ ମୋବାଇଲରେ ଇଆଡ଼େ ସିଆଡ଼େ, ଆ ନାଁରେ ଗପି, ତା ନାଁରେ ଗପି, କାହା ଝିଅ ବୋହୂଙ୍କ ନାଁରେ ଗପି, ଇଆଡ଼େ ଗପି ଗପି ସାରିଦେବେ, କିନ୍ତୁ ଅଧଘଣ୍ଟା ଆମକୁ ସମୟ ନାହିଁ, ଆମେ ଭାଗବତ ଶୁଣିପାରିବାନି। ଆଜ୍ଞା ଯଦି କାର୍ତ୍ତିକ ମାସରେ ସମୟ ଅଯଥା ବର୍ବାଦ କରୁଛନ୍ତି କିନ୍ତୁ ଧର୍ମ କର୍ମକୁ ଯାଇପାରୁନାହାନ୍ତି, ଜୀବନ ପୁରା ଦୁଃଖମୟ ହେଇଯିବ। କାରଣ 12 ମାସ ଭିତରୁ ଶ୍ରେଷ୍ଠ ମାସ ନିଆହେଇଛି କାର୍ତ୍ତିକ ମାସକୁ। ଆହୁରି କ'ଣ କହୁଛନ୍ତି, ଯଦି ଭାଗବତ ନ ପଢ଼ି ନ ଶୁଣିପାରିଲ, ଗୀତା ଦୈନିକ ଟିକେ ପଢ଼ନ୍ତୁ। କ'ଣ କହୁଛନ୍ତି? ଏ କାର୍ତ୍ତିକ ମାସରେ ଗୀତା ପାଠ ଯେ କରଇ, ତାର ପୁଣ୍ୟ କହିବାକୁ ଶକ୍ତି ମୋର ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୀତା ସମଶାସ୍ତ୍ର ନାହିଁ ଭୂତ ଭବିଷ୍ୟତେ, ଏକମାତ୍ର ମୋକ୍ଷ ପ୍ରଦାୟିନୀ ସେ ଜଗତେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସର୍ବ ପାପ ହରା ଗୀତା ଅଟଇ ନାରଦ, ସେ ଗୀତା ପଢ଼ଇ ସେଉ ପାହେ ବ୍ରହ୍ମାନନ୍ଦ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଯଦି କାର୍ତ୍ତିକ ମାସରେ ଗୀତା ପଢ଼ୁଛ, କହିଲେ ଗୀତା ସମ ପବିତ୍ର ଗ୍ରନ୍ଥ ନା ଭୂତ ନା ଭବିଷ୍ୟତ, ଆଉ ପୂର୍ବରୁ ଥିଲା ନା ଆଗକୁ ହବ। କହିଲେ ଇଏ ହେଇପାରିବ ନାହିଁ, ସିଏ ଏତେ ପାପକୁ ଧୋଇଲା ବାଲା ପାପ ହରା ହେଉଛି ଗୀତା। ଏ ଗୀତାକୁ ଯଦି କିଏ ପଢ଼େ ତାର ପାପ ସବୁ ଚାଲି ଯାଇକିରି ବ୍ରହ୍ମାନନ୍ଦ ତାକୁ ପ୍ରାପ୍ତି ହବ। ହେ ନାରଦ, ବ୍ରହ୍ମଦେବ କହୁଛନ୍ତି କାର୍ତ୍ତିକ ମାସରେ ଏଇଗୁଡ଼ାକୁ ମାନେ ମଣିଷ କ'ଣ କରିବା ଦରକାର ନା, ଆଗେ ସ୍ନାନ କଲା, ତାପରେ ତୁଳସୀ ପୂଜନ କଲା, ବଡ଼ଙ୍କୁ ନମସ୍କାର କରିକିରି ସମ୍ମାନ ଦେବ। ମାଛ, ମାଂସ, ମଦ ଏଗୁଡ଼ାକ ସବୁ କାର୍ତ୍ତିକ ମାସରେ ତ୍ୟାଗ କରିବ। ସେଇ ସ୍କନ୍ଦ ପୁରାଣରେ ପ୍ରମାଣ କରାଯାଇଛି, ଯେଉଁଠି ବ୍ରହ୍ମଦେବ ଲେଖିଛନ୍ତି, କହିଲେ କାର୍ତ୍ତିକ ମାସରେ ଆଇଁଷ ଖାଇବନି। ବହୁତ ଲୋକ କହନ୍ତି କାର୍ତ୍ତିକ ମାସରେ ଆଇଁଷ ଶସ୍ତା ହେଇଛି, ଆମେ ସେଇ ସମୟରେ ବେଶୀ ଟିକେ ଖାଇଦେବୁ ନା। ଆଉ ଆଜ୍ଞା, ଶସ୍ତାରୁ ହୀନସ୍ତା ବୋଲି ଜାଣିଛନ୍ତି ନା ନାହିଁ? ଯେତେ ଫ୍ରି ନା ସେଇଠି ଡିଷ୍ଟର୍ବ ଅଛି। ତେଣୁ କ'ଣ କହୁଛନ୍ତି? ଏକମାତ୍ର ମାଂସ ଯେହୁ କାର୍ତ୍ତିକରେ ଖାଏ, ରାକ୍ଷସ ଯୋନିକି ସେହୁ ଦେହାନ୍ତରେ ପାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିଷିଦ୍ଧ ପଦାର୍ଥ ମାନ ଭକ୍ଷିବାର କଥା, କାର୍ତ୍ତିକ ମାସରେ ଜାଣ ନୁହଁ ସର୍ବଥା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ କାର୍ତ୍ତିକ ମାସରେ ଯିଏ ମାଂସ ଭକ୍ଷଣ କରିବ, କହିଲେ ଅନ୍ତରେ ଅନ୍ତେ ମାନେ ଗଲାବେଳକୁ ମରିସାରିଲା ପରେ ବ୍ରହ୍ମ ବା ରାକ୍ଷସ ଯୋନିରେ ସିଏ ଆସିବ, ପୁଣି ରାକ୍ଷସ ହେଇକି ଜନ୍ମଗ୍ରହଣ କରିବ। ତେଣୁ କାର୍ତ୍ତିକ ମାସରେ ଯାହା ବର୍ଜିତ ଅଛି, ଯାହା ନିଷିଦ୍ଧ ଅଛି, ତାକୁ ଖାଇବ ନାହିଁ। ଛେଳି କ୍ଷୀର ଖାଇବ ନାହିଁ, ମସୁର ଡାଲି ଖାଇବ ନାହିଁ, କୋଳଥ ଡାଲି ଖାଇବ ନାହିଁ, ଆଉ ମାଦକ ଦ୍ରବ୍ୟ କୌଣସି ଜିନିଷ ନେବ ନାହିଁ। ଇଏ ସବୁ ଟିକେ ଟିକେ, ଆଉ ବିଶେଷ କରି ବ୍ରହ୍ମଚର୍ଯ୍ୟ ଟିକେ ପାଳନ କରିବ।
ଆଜ୍ଞା, ଡାଲି ବି ଖାଇବନି? କୋଳଥ ଡାଲି?
କୋଳଥ ଡାଲି, ମସୁର ଡାଲି ଖାଇବନି, ବାରଣ ଅଛି। କହିଲେ ଯେଉଁ ଯେଉଁ ଜିନିଷ ନିଷିଦ୍ଧ କରାଯାଇଛି କାର୍ତ୍ତିକ ମାସରେ ଆକୁ ସବୁ ଟିକେ ପାଳନ କରିବ। ଆହୁରି କ'ଣ କରିବ ନା, କାର୍ତ୍ତିକ ମାସରେ ଲାଞ୍ଚ ନେବନି, ମିଛ କହିବନି, ଚୋରି କରିବନି, ପର ଦାରା ପର ନାରୀ ପାଖକୁ ଯିବନି। ନିଜ ନାରୀକି ତ ଛୁଇଁବନି, ଆଉ ପର ନାରୀକି କୁଆଡ଼େ ଯିବ? ନିଜ ନାରୀକି ଛୁଇଁଲେ ବି କାର୍ତ୍ତିକ ମାସରେ ଅନୁଚିତ, ଛୁଇଁବନି, ତାହେଲେ ପର ନାରୀକି କୁଆଡ଼େ ଯିବ? ସିଏ ବି ଜଘନ୍ୟ ଅପରାଧରେ ଯିବ। କହିଲେ ଆକୁ ସବୁ ଇଏ ବର୍ଜିତ କାର୍ଯ୍ୟ। କିନ୍ତୁ ଧର୍ମ କାର୍ଯ୍ୟ କ'ଣ ନା ଭାଗବତ ପଢ଼ିବ, ଭାଗବତ ଶୁଣିବ। ସବୁଠୁ ବଡ଼ କଥା ହେଲା ଗୀତାକୁ ନିଜେ ପଢ଼ିବ। ଯଦି ନିଜେ ପଢ଼ି ନ ପାରିଲା, ପରିବାର ବର୍ଗ ଭିତରେ ଯେତେ ଲୋକ ଅଛନ୍ତି କେହି ବି ପଢ଼ିବ, ସିଏ ଶୁଣିପାରିବେ। କହିଲେ ଯାହା ପାଖରେ ସେଇ ସମ୍ବଳ ନାହିଁ, ସେ ନିଜେ କିଛି କରିପାରିବ ନାହିଁ, ତାହେଲେ କ'ଣ କରିବ ନା ପଇସା ଦେଇ କୌଣସି ବ୍ରାହ୍ମଣଙ୍କ ଦ୍ୱାରା କରେଇବ, କୌଣସି ତୀର୍ଥରେ ଯାଇକରି ନିଜେ କରେଇବ। ଯଦି ତା ନ କରିପାରିବ, ଯେଉଁଠି ହେଉଛି ସେଇମାନଙ୍କ ପାଖରେ ଯାଇ ବସିକି ଶୁଣିବ, ତାଙ୍କରି ପାଖରୁ ସେ ହବିଷ ଅନ୍ନ ଖାଇବ ଟିକେ। ଦର୍ଶକ ବନ୍ଧୁ, ହବିଷ ଅନ୍ନ ଖାଇଲେ ବି ଆପଣଙ୍କ ଭିତରେ କାୟା ପବିତ୍ର ହେବ। ଆପଣ ଯାଇକି ସେଇଠି ବସିକିରି ହବିଷ ଅନ୍ନ ଖାଇପାରିବେ, ସେ ତୀର୍ଥ ଜଳକୁ ଆପଣ ପାନ କରିପାରିବେ, ଆ ଦ୍ୱାରା ମଧ୍ୟ ଆପଣଙ୍କର ପୁଣ୍ୟ ହେବ। ନାରଦ ପୁରା ଶୁଣୁଛନ୍ତି, ବ୍ରହ୍ମଦେବ କହୁଛନ୍ତି। ନାରଦ କହୁଛନ୍ତି ଆଉ ସବୁ କ'ଣ କ'ଣ କରିବା ପାଇଁ ପଡ଼ିବ, ଯାହାକୁ କଲେ ଧର୍ମ ହେବ, ପୁଣ୍ୟ ହେବ, ସେଇ ପୁଣ୍ୟ ପୁରା ବର୍ଷକ ପର୍ଯ୍ୟନ୍ତ ଅନଲିମିଟେଡ଼ ଚାଲିଥିବ। ଆଜ୍ଞା, କାର୍ତ୍ତିକ ମାସ ମାସ ଭିତରେ ଶ୍ରେଷ୍ଠ। ଆପଣ ବିଷ୍ଣୁ ସହସ୍ର ନାମ ପଢ଼ନ୍ତୁ। ସବୁଠୁ ବଡ଼ କଥା ହେଲା ତୁଳସୀ ପୂଜନ କରନ୍ତୁ। ଯେଉଁଠି ତୁଳସୀ ଚଉରା ଅଛି ପରିକ୍ରମା କରନ୍ତୁ। ଯାନି କାନି ଚ ପାପାନି ଜ୍ଞାତା ଜ୍ଞାତ କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣା ପଦେ ପଦେ। ଡାହାଣ ପଟେ ଆଣ୍ଟି କ୍ଲକ୍ ନାହିଁ, କ୍ଲକ୍ ୱାଇଜ୍ ବୁଲିବେ। ଯଦି ତୁଳସୀ ପ୍ରଦକ୍ଷିଣା କରୁଛନ୍ତି, ତୁଳସୀ ମୂଳକୁ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି, ତା ମୂଳେ କୌଣସି ଧୂପକାଠି ଗେଞ୍ଜି ଗେଞ୍ଜିକିରି ନା କାଠି ଗୁଡ଼ା ଭର୍ତ୍ତି ହେଇଥିବ। ଜଣ ଜଣ ଘରକୁ ମୁଁ ଦେଖିଛି କେତେ କାଠି ଥିବ ତୁଳସୀ ମୂଳରେ। ଯେତେ କାଠି ଆଜ୍ଞା ତୁଳସୀ ମୂଳେ ଥିବ, ଆପଣଙ୍କ ଜୀବନରେ ସେତେ ସମସ୍ୟା ଆସି ଏମିତି ଖୁନ୍ଦି ହେଇକିରି ପଡ଼ିଥିବ। ଗୋଟେ ସମସ୍ୟା କ୍ଲିନ୍ ହେଲା ବେଳକୁ ଆଉ ଗୋଟେ ସମସ୍ୟା ଆସି ଠପ୍, ପୁଣି ଗୋଟେ କ୍ଲିନ୍ ହେଲା ବେଳକୁ ଆଉ ଗୋଟେ ସମସ୍ୟା ଆସି ଠପ୍। ତୁଳସୀ ମୂଳ ସବୁବେଳେ ପରିଷ୍କାର କରିବେ। କାଠି ଦିଅନ୍ତୁ, ଧୂପକାଠି ଦେଲେ ତାପନ ଫୋପାଡ଼ନାହାନ୍ତି, ଆଉ ଗୋଟେ ନୂଆ କାଠି ଦେବେ, କିନ୍ତୁ ରଖିଦେଇ ଆସିବେ ଆପଣ, ଇଏ ହେବନି। ତୁଳସୀ ମୂଳ ପରିଷ୍କାର କରିବେ। ଗୋଟିଏ ତୁଳସୀ ମୂଳରେ ଯେଉଁ ଗଛ ଲଗେଇଛନ୍ତି କିମ୍ବା ତୁଳସୀ ଯେଉଁ ଚଉରା ଅଛି, ନାଲି କପଡ଼ା ସାଲୁ ହଉ କି ଆପଣ ଭଲ ନାଲିର ଯେମିତି ଠାକୁରାଣୀ ପିନ୍ଧିଲା ଭଳିଆ ଥିବ ସେମିତି ଆଣିବେ, ଶଙ୍ଖା ତୁଳସୀକି ପିନ୍ଧେଇ ଦିଅନ୍ତୁ, ସିନ୍ଦୁର ଲଗାନ୍ତୁ, ଚନ୍ଦନ ଲଗାନ୍ତୁ। ସେଇ ତୁଳସୀ ମୂଳରେ ରାଇ ଦାମୋଦରଙ୍କୁ ପୂଜା କରନ୍ତୁ। ଆପଣଙ୍କ କ'ଣ ସେଠି ଫଟୋ ରଖିବ? ରଖିଲେ ତ ବହୁତ ବଢ଼ିଆ, ଯଦି ନାହିଁ ଭାବନାରେ ଆଣନ୍ତୁ। ରାଇ ଦାମୋଦରଙ୍କୁ ସେଇଠି ପୂଜା କରନ୍ତୁ। ଆଉ ଯେତେବେଳେ ଜଳ ଦେଉଛନ୍ତି ତୁଳସୀ ମୂଳରେ, ସବୁଦିନ ଜଳ ଦେବେ ଅଲଗା। ସୂର୍ଯ୍ୟଦେବ ସହସ୍ରାଂଶୁ ତେଜରାସେ ଜଗତପତେ ଅନୁକମ୍ପ ୟମାଂ ଭକ୍ତ୍ୱା ଗୃହଣାର୍ଘ୍ୟଂ ଦିବାକର ସୂର୍ଯ୍ୟାୟ ନମ ଆଦିତ୍ୟାୟ ନମ ଭାସ୍କରାୟ ନମ। ଇଏ ଦେଉଛନ୍ତି ସବୁଦିନ। କିନ୍ତୁ କାର୍ତ୍ତିକ ମାସରେ ଜଳ ଦେଲାବେଳେ କହିବେ ନମ କମଳାକାନ୍ତାୟ ନମସ୍ତେ ଜଳସାଇନେ ନମସ୍ତେ ସୁ ଋଷିକେଶ ଗୃହଣାର୍ଘ୍ୟ ନମସ୍ତୁତେ କହିକିରି ସେଇଠି ତିନିଥର ଜଳ ଦେବେ। ଇଏ କାର୍ତ୍ତିକ ମାସରେ ଜଳ ଦେବେ। ଆହୁରି ପୁଣି କ'ଣ କହିଲେ ବ୍ରହ୍ମଦେବ? ଏ କାର୍ତ୍ତିକରେ ସ୍ନାନ କଲେ ଯେକୌଣସି ଜଳେ ମହାପୁଣ୍ୟ ଫଳ ଲାଭ ହୁଅଇ ତତ୍କାଳେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସନ୍ତତି ସମ୍ପତ୍ତି ଯାର ବହୁତ ବଢ଼ଇ, ଜାଣିବ କାର୍ତ୍ତିକ ସ୍ନାନ କରିଅଛି ସେହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ବ୍ରହ୍ମଦେବ କହିଲେ ସକାଳୁ ଯେକୌଣସି ଜଳରେ ଗାଧା, କିନ୍ତୁ ସକାଳୁ ଗାଧା। ଆହୁରି ବଢ଼ିଆ କଥାଟିଏ କହିଲେ, କହିଲେ ନାରଦ, ଗରିବରୁ ଯେଉଁମାନଙ୍କର ଡେଭଲପମେଣ୍ଟ ହେଉଛି, ଯିଏ ଧନୀ ହେଉଛି, ଯାହାର ପିଲାମାନେ ସୁସଂସ୍କାରୀ ହେଉଛନ୍ତି, ସମ୍ପତ୍ତି ବଢ଼ି ବଢ଼ି ଚାଲିଛି, ଆଗକୁ ଆଗକୁ ଯାଉଛି, ଜାଣିବ ଇଏ କାର୍ତ୍ତିକରେ ସ୍ନାନ କରୁଛି ବୋଲି ଧନ ସମ୍ପତ୍ତି ବଢ଼ୁଛି, ତାର ସନ୍ତାନମାନେ ସୁସଂସ୍କୃତ ହେଉଛନ୍ତି। କହିଲେ ଏଉଠୁ ଜାଣିବ ଆର ପୂର୍ବ ଜନ୍ମର ହେଉ କି ପୂର୍ବରୁ ଇଏ କାର୍ତ୍ତିକ ସ୍ନାନ କରି କାର୍ତ୍ତିକରେ ପୁଣ୍ୟ କରୁଛି ବୋଲି ଆର ଆଗକୁ ବଢ଼ୁଛି। ଯାହାର ଛିଡ଼ୁଛି, କହିଲେ ଇଏ କାର୍ତ୍ତିକକୁ କେତେବେଳେ ସମ୍ମାନ ଦେଇନି, କାର୍ତ୍ତିକରେ କେତେବେଳେ ଗୀତା ଭାଗବତ ଶୁଣିନି, କେତେବେଳେ ଗୀତା ଭାଗବତ ପଢ଼ିନି, କେତେବେଳେ ତୁଳସୀ ପୂଜନ କରିନି, ମାଛ ମାଂସ ଛାଡ଼ିନି, ସ୍ତ୍ରୀ ସମ୍ଭୋଗ ଛାଡ଼ିନି, ଇଏ ତାର ନିଜ ଆସକ୍ତି ଛାଡ଼ିପାରି ନାହିଁ, ତାହେଲେ ତାର କ'ଣ ହେବ? ଯେତେ ଥିବ ନା ଛିଡ଼ି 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 ପଳେଇ ଆସିବ। ତେଣୁ କାର୍ତ୍ତିକରେ କିଛି କରନ୍ତୁ ନ କରନ୍ତୁ ଆଜ୍ଞା, ପୁଣ୍ୟ ଟିକେ କରନ୍ତୁ। ସକାଳୁ ସକାଳୁ ଉଠନ୍ତୁ, ସକାଳୁ ଗାଧାନ୍ତୁ, ଚଉରା ପୂଜା କରନ୍ତୁ, ମାଛ ମାଂସ ଖାଆନ୍ତୁ ନାହିଁ, ଗୀତା ଭାଗବତ ଟିକେ ପଢ଼ନ୍ତୁ, ବଡ଼ଙ୍କୁ ନମସ୍କାର କରନ୍ତୁ, ମିଛ ଖଞ୍ଚ ଚୁଗୁଲି କରନ୍ତୁ ନାହିଁ, ଲାଞ୍ଚ ନିଅନ୍ତୁ ନାହିଁ, ପରଦାରା ପାଖକୁ ଯାଆନ୍ତୁ ନାହିଁ। ଇଏ ସବୁ ଯଦି ବର୍ଜନ କରିବେ ଆପଣଙ୍କର ପୁଣ୍ୟ ହେବ, ଆପଣ ନିରୋଗ ରହିବେ, ବଢ଼ିଆ ରହିଲେ। ଆମେ ବି କହିବୁ ସମସ୍ତେ ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କର ଦୁଃଖ ଭାଗିକିରି ପଳେଇ ଯାଉ, ସମସ୍ତେ ସୁଖରେ ରହନ୍ତୁ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।